ଜୟ ଶ୍ରୀ ଜଗନ୍ନାଥ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଗୃହସ୍ଥମାନଙ୍କୁ, ଗୃହୀ ଯେଉଁମାନେ, ସେମାନଙ୍କୁ 24 ଗୋଟି ଏକାଦଶୀ କରିବା ପାଇଁ ବାରଣ କରାଯାଇଥାଏ। କେବଳ ଶୁକ୍ଳପକ୍ଷ ଏକାଦଶୀ କରିବା ପାଇଁ କୁହାଯାଇଥାଏ, ନଚେତ୍ ଚାରି ଗୋଟି ବଡ଼ ଏକାଦଶୀ କରିବା ପାଇଁ କୁହାଯାଇଥାଏ। ଏମିତି କାହିଁକି କୁହାଯାଏ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ। ଉତ୍କଳୀୟ ନିୟମ ଅନୁସାରେ 24 ଗୋଟି ଏକାଦଶୀ କରିବାର ଅନୁମତି ବିଧବା ମହିଳାମାନଙ୍କୁ ଦିଆଯାଇଥାଏ, ସାଧୁ ସନ୍ଥ ଏବଂ ସନ୍ନ୍ୟାସୀମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ପତିପତ୍ନୀ ସମ୍ବନ୍ଧ ରଖନ୍ତି ନାହିଁ, ଖାଦ୍ୟରେ ସଂଯମତା ଯେଉଁମାନଙ୍କର ରହିଥାଏ, ମନରେ ସଂଯମତା ରହିଥାଏ, ଜିହ୍ୱାରେ ସଂଯମତା ରହିଥାଏ, ଅତ୍ୟଧିକ ଆଳାପ କରିବା, ପାନ ଇତ୍ୟାଦି ମାଦକ ଦ୍ରବ୍ୟ, ଚା ଇତ୍ୟାଦି ମାଦକ ଦ୍ରବ୍ୟ ଯାଉଛି ତ ଏସବୁ ସେବନ କରିନଥାନ୍ତି, ଆମିଷ, ପିଆଜ ରସୁଣ ଇତ୍ୟାଦି ତ୍ୟାଗ କରିଥାନ୍ତି, ସଂସାର ସହିତ ସେମାନଙ୍କର ସମ୍ପର୍କ କଟିଯାଇଥାଏ। ପ୍ରାୟତଃ ଏଇମାନଙ୍କୁ ହିଁ 24 ଗୋଟି ଏକାଦଶୀ କରିବାର ଅନୁମତି ଆମର ଉତ୍କଳୀୟ ପରମ୍ପରାରେ ଦିଆଯାଇଥାଏ। ସନାତନ ଧର୍ମରେ 16 ଗୋଟି ସଂସ୍କାର ରହିଛି। ତନ୍ମଧ୍ୟରୁ ଏକ ସଂସ୍କାର ବିବାହ ସଂସ୍କାର। ବିବାହ ସଂସ୍କାରରେ ଜଣେ ପୁରୁଷ, ଜଣେ ନାରୀ ଉଭୟ ପତି ପତ୍ନୀ ସମ୍ପର୍କରେ ବାନ୍ଧି ହୁଅନ୍ତି ଏବଂ ସେମାନଙ୍କୁ ଗୃହସ୍ଥ ବୋଲି କୁହାଯାଇଥାଏ। ଏହି ଗୃହସ୍ଥ ବା ଗୃହୀ ଯେଉଁମାନେ, ସେମାନେ ଗୃହସ୍ଥ ଧର୍ମ ପାଳନ କରିବା ସମୟରେ କେବଳ ଏହି ଗୃହସ୍ଥମାନଙ୍କୁ 24 ଗୋଟି ଏକାଦଶୀ କରିବାକୁ ବାରଣ କରାଯାଇଥାଏ। ବିବାହ ସଂସ୍କାର ପରେ ବାନପ୍ରସ୍ଥ ରହିଛି, ତାପରେ ସନ୍ନ୍ୟାସ ରହିଛି। ଯେଉଁମାନେ ବାନପ୍ରସ୍ଥ ଗ୍ରହଣ କରୁଛନ୍ତି, ସନ୍ନ୍ୟାସ ଗ୍ରହଣ କରୁଛନ୍ତି, ସେମାନେ 24 ଗୋଟି ଏକାଦଶୀ କରିପାରିବେ। କେବଳ ଗୃହସ୍ଥମାନଙ୍କୁ ବାରଣ କରାଯାଇଛି, କାହିଁକିନା ଗୃହସ୍ଥମାନେ ଗୃହର ଯେଉଁ ଜଞ୍ଜାଳ ରହିଛି, ଯେଉଁ ବୋଝ ରହିଛି, ତାକୁ ସେମାନେ ସମ୍ଭାଳିବା ସମୟରେ ସେମାନେ କିଛି କିଛି ନିୟମ ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରନ୍ତି ନାହିଁ ଏବଂ ପତି ପତ୍ନୀ ସମ୍ବନ୍ଧ ସେମାନେ ରଖିଥାନ୍ତି। ସେଥିପାଇଁ ସେମାନଙ୍କୁ ମନା କରାଯାଇଥାଏ। ଏବଂ ଏଇ ଯେଉଁ ମନା କରିବା କଥା ଆମେ ଆପଣଙ୍କୁ କହୁଛୁ, ଆମେ ଆମର ମନରୁ ଏସବୁ କଥା ଆପଣଙ୍କୁ କହୁନାହୁଁ। ଆମେ ଗୀତା ପ୍ରେସ୍ ଗୋରଖପୁରର ଯେଉଁ ପ୍ରକାଶ ପାଉଛି ପୁରାଣ ସବୁ, ସେଇ ପୁରାଣ ମଧ୍ୟରୁ ପଦ୍ମ ପୁରାଣରୁ ଏଠି ଆମେ ଆପଣଙ୍କୁ ପ୍ରମାଣ ଦେଇଛୁ। ପଦ୍ମପୁରାଣର ଉତ୍ତର ଖଣ୍ଡରେ ଯେଉଁଠି ଏକାଦଶୀ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ସେହି ଏକାଦଶୀ ମାହାତ୍ମ୍ୟ ଭିତରେ ଆପଣ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଏବଂ କୃଷ୍ଣପକ୍ଷ ଏକାଦଶୀ ଉଭୟ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇଠି ଆପଣ ପାଇଯିବେ। ଆପଣଙ୍କୁ ଏଠି ଆମେ ସେଇ ପୃଷ୍ଠାର ଫଟୋ ଉଠେଇକି ମଧ୍ୟ ଏଠି ଆମେ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଏଠି ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀର ନାମ ଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ। ଏହି ଏକାଦଶୀ ଏକ ଉତ୍ତମ ବ୍ରତ ଅଟେ, ଯାହାକି ସମସ୍ତ ପାପକୁ ହରଣ କରିଥାଏ ଏବଂ ମୋକ୍ଷ ପ୍ରଦାନ କରିଥାଏ। ପରମ ପୁଣ୍ୟମୟୀ ଏହି ବ୍ରତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଏବଂ ସନାତନ ଧର୍ମର ସମସ୍ତ ଦେବତାଙ୍କର ପୂଜନ ସେ ବ୍ୟକ୍ତି କରିଦେବେ, ଯିଏ କମଳ ଲୋଚନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କମଳ ପୁଷ୍ପରେ ଏହି ଏକାଦଶୀ ଦିନ ପୂଜା କରିବେ। ଏହି ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଏକ ସ୍ୱରୂପ ପାତାଳକୁ ଯାଇଥାନ୍ତି ବଳିଙ୍କ ପାଖକୁ ଏବଂ ଆଉ ଗୋଟିଏ ସ୍ୱରୂପ କ୍ଷୀରସାଗରରେ ଶୟନ କରିଥାନ୍ତି। କେଉଁ ପର୍ଯ୍ୟନ୍ତ ଶୟନ କରିଥାନ୍ତି? କାର୍ତ୍ତିକ ମାସର ଏକାଦଶୀ ପର୍ଯ୍ୟନ୍ତ ଶୟନ କରିଥାନ୍ତି। ତେଣୁ ଆଷାଢ଼ ମାସର ଏକାଦଶୀ ଠାରୁ କାର୍ତ୍ତିକ ମାସର ଏକାଦଶୀ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ବ୍ରତ କରିବାର ଅଛି, ଭଲ ଭାବରେ ବ୍ରତ କରିବାର ଅଛି। ଏକାଦଶୀ ଦିନ ରାତ୍ର ଜାଗରଣ କରି ଶଙ୍ଖଚକ୍ର ଗଦାପଦ୍ମଧାରୀ ଚତୁର୍ଭୁଜ ପ୍ରଭୁ ନାରାୟଣଙ୍କୁ ପୂଜା କରିବା ଉଚିତ। ଯଦି ଜଣେ ଚାଣ୍ଡାଳ ମଧ୍ୟ ଏହି ଏକାଦଶୀ ବ୍ରତକୁ କରିବ, ସିଏ ମଧ୍ୟ ପ୍ରଭୁଙ୍କର ପ୍ରିୟ ହୋଇପାରିବ। ଚାଣ୍ଡାଳ ଯିଏ ସବୁକିଛି ଭକ୍ଷଣ କରିଥାନ୍ତି, ଖାଦ୍ୟରେ କୌଣସି ସଂଯମତା ତାଙ୍କର ନଥାଏ ଏବଂ ବହୁତ ଦିନର ତାଙ୍କର ପ୍ରାରବ୍ଧ ରହିଥାଏ, ତେଣୁ ସେ ଚାଣ୍ଡାଳ କୂଳରେ ଉତ୍ପନ୍ନ ହୋଇଥାନ୍ତି। ସେ ଚାଣ୍ଡାଳ ମଧ୍ୟ ଏକାଦଶୀ ବ୍ରତ କରିଲେ ପ୍ରଭୁଙ୍କର ପ୍ରିୟ ହୋଇପାରିବେ। ଏହି ଚତୁର୍ମାସର ଯେଉଁ ବ୍ରତ, 4 ମାସ ଯାକ ଯେଉଁ ବ୍ରତ, ଏଥିରେ ଦୀପଦାନ କରିବା, ପଳାଶ ପତ୍ରରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ପ୍ରଭୁଙ୍କର ସେ ବ୍ୟକ୍ତି ପ୍ରିୟ ହୋଇଥାନ୍ତି। ଆହୁରି ଲେଖାଯାଇଛି, 4 ମାସ ଧରି ଭଗବାନ ବିଷ୍ଣୁ ଶୟନ କରିଥାନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ଯିଏ ବି ଏହି ଚତୁର୍ମାସିଆ ବ୍ରତ କରୁଛନ୍ତି, ସିଏ ଭୂମିରେ ଶୟନ କରିବା ଉଚିତ। ଚାତୁର୍ମାସିଆ ବ୍ରତର ନିୟମ ମଧ୍ୟ ଏଠି ଲେଖା ଅଛି। ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି ଏବଂ ଆଶ୍ୱିନ ମାସରେ କ୍ଷୀର, କାର୍ତ୍ତିକ ମାସରେ ଡାଲି ଏସବୁ ତ୍ୟାଗ କରିବା ଉଚିତ। ଏହିଭଳି ଭାବରେ ଏକାଦଶୀ ବ୍ରତ ଏବଂ ଚାତୁର୍ମାସ୍ୟା ବ୍ରତ କରିବା ଦ୍ୱାରା ମନୁଷ୍ୟ ପରମ ଗତିକୁ ପ୍ରାପ୍ତ ହୋଇଥାନ୍ତି ଏବଂ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି। ଆହୁରି ମଧ୍ୟ ଲେଖା ଅଛି କି ଏକାଦଶୀ ବ୍ରତ ଏବଂ ଚାତୁର୍ମାସ୍ୟା ବ୍ରତ ଯଦି କରୁଛନ୍ତି, ତାହେଲେ କେବେ ଭୁଲିବେ ନାହିଁ। ଏ ବ୍ରତକୁ ମନେ ରଖିକି ଆପଣଙ୍କୁ କରିବାର ଅଛି। ଏଇ ଜାଗାରେ ଦେଖନ୍ତୁ, ଏଠି ପଦ୍ମପୁରାଣର ଉତ୍ତରଖଣ୍ଡ ଏଠି ଲେଖା ଅଛି, शयनी और प्रबोधनी के बीच में जो कृष्ण पक्ष की एकादशियाँ होती हैं, गृहस्थ के लिए वही व्रत रखने हैं। अन्य मासों की कृष्ण पक्ष की एकादशी रखने योग्य नहीं है। शुक्ल पक्ष की एकादशी करनी चाहिए। ଏହାର ଅର୍ଥ ଆମେ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛୁ। ଶୟନୀ और ପ୍ରବୋଧନୀ के बीच में, ଅର୍ଥାତ୍ ଦେବ ଶୟନ ଏକାଦଶୀ ବା ହରିଶୟନ ଏକାଦଶୀ ଠାରୁ ପ୍ରବୋଧନୀ ଏକାଦଶୀ ପର୍ଯ୍ୟନ୍ତ, ବା ଏମିତି କହିପାରନ୍ତି, ହରିଶୟନ ଏକାଦଶୀ ଆମର ଆଷାଢ଼ ମାସର ଏକାଦଶୀ ଠାରୁ ପ୍ରବୋଧନୀ ଏକାଦଶୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମଝିରେ ଯେଉଁ ସମୟ ରହିଲା, ସେହି ସମୟ ଭିତରେ ଯେତେ ସବୁ କୃଷ୍ଣ ପକ୍ଷର ଏକାଦଶୀ ପଡ଼ିବ, ସେ ଏକାଦଶୀ ସବୁ ଗୃହସ୍ଥମାନେ କରିବା ଉଚିତ ବା କରିପାରିବେ। ଆଷାଢ଼ ମାସରେ ପ୍ରଥମେ ଦେବଶୟନୀ ଏକାଦଶୀ ଆମର ଶୁକ୍ଳପକ୍ଷ ଏକାଦଶୀ। ଆଷାଢ଼ ମାସକୁ ଛାଡ଼ିବା ପରେ, ଆଷାଢ଼ ପରେ ଆମର ଆସିବ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ତାପରେ କାର୍ତ୍ତିକ। ତ ଏଇ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯେଉଁ ସବୁ କୃଷ୍ଣପକ୍ଷ ଏକାଦଶୀ ପଡ଼ିବ, ତାକୁ ଗୃହସ୍ଥମାନେ କରିପାରିବେ। କିନ୍ତୁ ଅନ୍ୟ ମାସରେ ଯେଉଁ କୃଷ୍ଣପକ୍ଷ ଏକାଦଶୀ ସବୁ ପଡ଼ିବ, ସେ ଏକାଦଶୀ ସବୁ ଗୃହସ୍ଥମାନେ କରିବେ ନାହିଁ। ଏହା କରିବା ଯୋଗ୍ୟ ନୁହେଁ ବୋଲି ଏଠି ଲେଖା ଅଛି, ଯାହା ଆମେ ଆପଣଙ୍କୁ ହିନ୍ଦୀରେ ପଢ଼ିକି ଶୁଣେଇଦେଲୁ। अन्य मासों की कृष्ण पक्ष एकादशी गृहस्थ के रखने योग्य नहीं होती। ଶେଷରେ ଲେଖା ଅଛି, କୃଷ୍ଣପକ୍ଷ ଏକାଦଶୀ ସମସ୍ତେ କରିବା ଉଚିତ। शुक्ल पक्ष एकादशी सभी को करना चाहिए, ସମସ୍ତେ କରିବା ଉଚିତ। ଯେଉଁମାନଙ୍କୁ ଏସବୁ ଭୁଲ ଲାଗୁଛି, ଯେଉଁମାନେ ଅଯଥା ଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ କହି ରଖୁଛୁ, ଆପଣ କମେଣ୍ଟ ସେକ୍ସନରେ ଆସିକି ଯୁକ୍ତି କରନ୍ତୁ ନାହିଁ। ଆପଣଙ୍କ ଯୁକ୍ତିର ଉତ୍ତର ଦେବା ପାଇଁ ଆମ ପାଖରେ ବି ସମୟ ନାହିଁ। ଚାର୍ତୁମାସ୍ୟା ବ୍ରତ ଚାଲିଛି। ଆମେ ବି ଚାହୁଁଛୁ କି ଟିକେ ସମୟ ବଳି ପଡ଼ିଲେ ଆମେ ଟିକେ ପୁରାଣର ଅଧ୍ୟୟନ କରିବୁ। ଯଦି ମନରେ କିଛି ସଂଶୟ ଅଛି, ଆପଣ ନିଜେ ପଦ୍ମପୁରାଣ ପଢ଼ିପାରିବେ। ଉତ୍ତରାଖଣ୍ଡ ବୋଲି ଆମେ କହିଦେଇଛୁ ଏବଂ ଏକାଦଶୀ ମାହାତ୍ମ୍ୟ ବୋଲି ମଧ୍ୟ ଆମେ କହିଦେଇଛୁ, ପୃଷ୍ଠା ମଧ୍ୟ ଦେଖାଇ ଦେଇଛୁ। ଧର୍ମଗ୍ରନ୍ଥ ଷ୍ଟୋର ନାମରେ ଏକ ପୁସ୍ତକ ପ୍ରକାଶକ ଅଛନ୍ତି, ଯିଏ ଓଡ଼ିଆରେ ମାନେ ପୁରାଣ ସବୁ ପ୍ରକାଶ କରୁଛନ୍ତି। ତାଙ୍କର ପୁରାଣରେ ବହୁତ କିଛି ମିଶ୍ରଣ ରହିଛି। ସେଥିପାଇଁ ଯେମିତିକି ଆମେ ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମଠାରୁ ବୁଝିଲୁ ଏବଂ ବିଭିନ୍ନ ସ୍ଥାନରେ ଆମେ ବୁଝାବୁଝି କରିଛୁ, ସମସ୍ତେ ସେ ପୁସ୍ତକକୁ ତ୍ୟାଗ କରୁଛନ୍ତି ଏବଂ ସମସ୍ତେ ଏଇ କଥା ଆମକୁ କହିଲେ କି ଆମେ ସେସବୁ ଅଧ୍ୟୟନ ନ କରିବା ପାଇଁ, ସେଥିରେ ଭୁଲ ଜିନିଷ ରହିଛି। ତେଣୁ ଆମେ ଆମର କର୍ତ୍ତବ୍ୟ ଭାବିକି ଆପଣଙ୍କୁ ଏସବୁ କଥା କହୁଛୁ ଏବଂ ଗୀତା ପ୍ରେସ୍ର ଗୋରଖପୁର ଯେଉଁ ପ୍ରକାଶ କରୁଛନ୍ତି ଯେଉଁ ପୁସ୍ତକ, ତାକୁ ହିଁ ଆମେ ପଢ଼ୁଛୁ। ଏହି ସମସ୍ତ ପୁରାଣକୁ ଅଧ୍ୟୟନ କରିବା ସମୟରେ ଯାହା କିଛି ତଥ୍ୟ ଆମ ସାମ୍ନାକୁ ଆସିବ, ସେସବୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଆଶା କରୁଛୁ ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।